ପୁରା ରେଡି ତ? ଭାଇ ଆଜି ପୁରା ବିଟି।
ତମର ବି 13।
ଝୁମୁରି ଝୁମୁରି ପୁରା ରେଡି ହେଇକିନା ଏଠି ବଇଛି ରେ। ବାପାରେ ବାପା, ଥଣ୍ଡା ପୁରା ଗାଧୁଆ ହବ ତ? ଦେଖିପାରୁଥିବେ।
ଏମିତି କଣ ଚାଲୁ?
ଅସଲି ଅବସ୍ଥାଟା ଏଇଟା।
ପୁରା ପାଣିଆ ଡାଲମା।
ଏ ହେ, କଣ ଶୁଆଇନି ନା?
ପୁରା ଡାଲମା ଏପଟେ
କଣ ଛୁଙ୍କ ପଡିବ? ଛୁଙ୍କ ପଡିବ ତ?
ଜିରା ଗୁଣ୍ଡ ଲଗେଇକି।
ମୁଁ ତ ଲଙ୍କା ନେଇକି ଆଇଛି, ମୁଁ ତ ଲଙ୍କା ନେଇକି ଆଇଛି।
ରେଡି ତାହେଲେ।
ପୁରା ବ୍ରହ୍ମପୁର ଲଙ୍କା। ଆ ମିକୁ ନାଇଁ, କଣ ଏକୁଟିଆ ଏକୁଟିଆ ଆଇଛ?
ଆମର ଅଛନ୍ତି ଆଗରେ, ଆମେ ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ନବୁ।
ତାଙ୍କର ଆଗରେ, ଆମେ ପଛରେ।
ଆମର ସେ ପୋଟଳ।
15 ବର୍ଷ ପରେ ଦେଖିଥିବୁ ସକାଳ।
ଦେଖିପାରୁଥିବେ, ଏଇଠି ବ୍ଲଗର ମାନଙ୍କର ଆଣ୍ଠୁଆ ପେଟୁଆ ଅବସ୍ଥା ଷ୍ଟାର୍ଟ ହେଇଗଲାଣି। ଅଭିଜିତ ଭାଇ ଏମିତି ଆଣ୍ଠେଇ ପେଟେଇକିନା ଭିଡିଓ ବନାନ୍ତି। ବାସ୍ ବାସ୍, ଏମିତି ଟେକ୍ଟା ସେ ଏମିତି ନିଅନ୍ତି, ପେଟେଇକି ହଗିକି ନା।
ଇଏ କଣ ଏମିତି ପୁରା ପାଇଖାନାଟା।
ଦେଖିପାରୁଥିବେ, ଏଇଠି ଏବେ ଘୋ ଘା ଚାଲିଛି। ଆଉ ଆମମାନେ ଏବେ ବାହାରିଛୁ ପିକନିକ୍ ଯିବା ପାଇଁକି। ଆମମାନେ ଏବେ ଜଗତସିଂହପୁର ବାହାରିଛୁ। ଆଉ ସବୁଠୁ ବଡ଼ ଲଣ୍ଠନ ଆକାଶ ରାଉତ, ତାଙ୍କୁ ୱେଟ୍ କରିଛୁ, ଏଯାଏଁ ଆସିନାହାନ୍ତି। ପଟିଆ ଛକରେ ଠିଆ ହେଇଛନ୍ତି ସିଏ। ସିଏ ଆସିଲେ ଏଇଠୁ ବାହାରିବୁ। ଆପଣମାନେ ଦେଖିପାରୁଥିବେ ପଛପଟେ କ'ଣ ଘୋ ଘା ଚଲେଇଛନ୍ତି ସେମାନେ। ହସ୍ପିଟାଲ ଆଇଛୁ କି? ମୋ ପାଇଁ ଲେଟ୍ ହେଲା।
ମୁହଁଟା ଖୋଲୁ।
ହଁ, ମୁହଁଟା ଖୋଲ ନହେଲେ। ଅଭି ଭାଇ, ଇଏ କଣ?
ଏ ଚାଲ, ଲେଟ୍ କର।
ଚାଲ, ଚା ପିଇବା ଟିକେ ଚାଲ।
ମାଇବର ଅଣ୍ଡର ସବୁ ହବ କଣ?
ଦେଖିପାରୁଥିବେ, ଖାଇ ପିଇ ସାରିକି ତାଙ୍କର ରୋଲ ବାଜି ସବୁ ଏବେ ଷ୍ଟାର୍ଟ। କଣ ସେ ହଉଛନ୍ତି ସେଠି? ଆରେ, ମୋ ସ୍ୟାଣ୍ଡେଲଟା ବା ପିନ୍ଧିଛି।
ଯୋଉ ଆକ୍ଚୁଆଲି ଡିଭାଇନ୍ ଟିକେ।
G G G G G.
ଏଇଟା କାଟିଦବ, ମୁଁ ଜାଣିଛି। ଆରେ ଇଏ ସକାଳଟାରୁ ତମ ଛାତ କଟି ଯାଇଛି, ତମ ଛାତ ଭାଙ୍ଗି ଯାଇଛି। ଖାଲି ତ 13 ମୁହଁ ଦେଖ। ଏ ହେ ହେ।
ଏଇଟା ହଉଛି ଗୋଟା। ଖାଲି ତ ଛନ ଛନ ହେଲା ତମେ।
ପୁରା ତ।
କଣ ଛୁଙ୍କ ଟିକେ ହଉ।
ଆଜି ପଡିବ ସେଇଠି।
ଏବେ ମାନେ ଆସିକି ପାଖାପାଖି ଜାଗାରେ ପହଞ୍ଚି ଗଲୁଣି। ଆଉ ଅଳ୍ପ ସମୟ ଭିତରେ ଯେନା ପହଞ୍ଚିଯିବା ଆନବି ରେଜର୍ଟରେ। ଏଠି କ'ଣ ଚାଲିଛି ରେ? ଦେଖ ଦେଖ ଦେଖ, ବାହାରେ କରି କରି ଥକିଲାନି ଯେ। ଦେଖ ଆକୁ ଦେଖ, ଭିତରେ ବସିକିନା କ୍ୟାମେରା। କଣ?
ଝାଡ଼ା ଟିକେ ଯିବି।
ମୁଁ କହିନି, ମୁଁ ଜମା କହିନି। ସିପ୍ରାକୁ ଗାଡି ଭିତରେ ଝାଡ଼ା କହୁଛି, ବାନ୍ତି କରିବି ନହେଲେ ହଗିବି।
ଅଭିଜିତ, ସେମାନେ ମଟନ ପାଇଁ ଗଲେ, ଆମେ ଟାଙ୍କି ଟିକେ ଯିବା ଚାଲ।
ଟାଙ୍କି ଚାଲ, କାଢିଆ ଚାଲ। ମତେ ବି ଝାଡ଼ା ହଇଲାଣି ରେ।
ରହ ତୁ ଆଉ ଖାଲି ସବୁ ହଗିବେ, ଆଉ କିଛି ନାହିଁ। ତୁ କାମ କର, ଛେଚେରି ପଳଉଛୁ ଦୌଡ଼ିକି।
ଚାଲ ଚାଲ, ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ କି, ପାଖାପାଖି ହେଇଗଲେଣି। କୁଆଡେ ଯାଉଛୁ? ଏ ସିପ୍ରା, ଚାଲ ହଗିବୁ, ଚାଲ। ଆ ଆ ହଗିବୁ, ଆ ଆ, ବାହାର ବାହାର ବାହାର। ତ ହଗ ତୁ ନା, ତୁ ହଗିକିନା ତୁ ଯିବୁ। ଝାଡ଼ା ଯିବେ ପରେ ଏଠି ଗ୍ୟାଦରିଂ କରିକିନା ବସିଛନ୍ତି। ଏଠି ସବୁ ଦେଖୁନ, ଲାଇନ୍ ହେଇ ଠିଆ ହେଇଛି ଲାଟିନ୍ ଯିବେ ବୋଲି। କଣ ତମେ କଣ ଖାଲି ହଗୁଛ ଏମିତି?
ମୁଁ ଆକ୍ଚୁଆଲି ଟିକେ
ବାଥରୁମ୍ ଯାଇଛନ୍ତି କି?
ଆଉ ତୁ ଗୋଟେ କାଇଁ ଲାଟିନ୍ ହଉଛୁ? ବେଜିତି କରୁଛୁ। ଶୁଣୁ, ତ୍ରିଶୁ ଭାବିଙ୍କର ଷାଠିଏ ଭଲ ତମ ଝାଡ଼ା କଥା କହିଲେ ଭଲ।
ହଗି ଦେଲା।
ସେ ପାରା ଝାଡ଼ାକୁ ଦେଖିନା ଆଇଛୁ ବୋଧେ। ଆରେ ତମେ ବାଛା।
ଆରେ ସନୁ ଖୋଲିଥିଲେ ମିକୁ ନାଇଁ କମେଇ ଜାଣିଛ, ପୁକିନା ପାଡ଼ିବା ପାଇଁ।
ମୋରି ମୁହଁରେ ପାଡ଼ିଛନ୍ତି।
ପୁରା ମିକ୍ସଚର।
ଏ ହେ, ଏତେ ଫ୍ୟାନ୍ସ ଫଲୋଇଂ ଥାଇ କଣ ହବ? କଣ ଗାଡିରୁ କଣ ଗାଡିରୁ?
ମୋ ଭାଇଟା ବାହା ହେଇଯିବ।
ଏ ହେ ଏ ହେ, ଚିଚି ଚିଚି।
ସେ ଅନେଇଛି କଣ ହେଲା?
ସିଏ ଦେଖୁଛି କି ଏଡ ବଡ ଷ୍ଟାର କୁ କଣ ଘୋଷାଡିକି ବାଡେଇଲେଣି ଗାଡି ଭିତରେ, କଣ ଇଜ୍ଜତ ନାହିଁ।
ଟାଟୁଟା କିନ୍ତୁ କାନର ଭଳିଆ ହେଇଛି।
ଜାଗା
ତାୱା ତାୱା ତତେଇ ଦେଇଛନ୍ତି ମାରିକି।
ପଇସା ପଠେଇଲା ଏଇଥିରେ। ଟାଟୁ ଦେଖା, ଛାତିରେ ଯୋଉ ଟାଟୁଟା କରୁଛି।
ଛାତିରେ କଣ ଲେଖା ହେଇଛି? ଗୁଡନ।
ଲେଖିଛି
କୁଚୁ କୁଚିଆ ବାଳ। ଆଲା କୁଚୁ କୁଚିଆ ବାଳ। ଆରେ ଇଏ କଣ? ଛି, ଛି।
ଏ ପେଟ୍ରୋଲ ଟାଙ୍କି।
ଖାଲି ଝାଡ଼ା ଝାଡ଼ା, ତୁମ ବ୍ଲଗ ଟା ଖାଲି ଝାଡ଼ା ଝାଡ଼ା ହବ।
ପୁରା ଗନ୍ଧେଇବ।
ଆରେ ଅମିତ ହେଇକି ମତେ ଜୋର ଜୋର ଲାଗିଛି। ଫାଇନାଲି ଆସିଗଲୁ। ଫାଇନାଲି ଆସିକି ପହଞ୍ଚି ଗଲୁ ଆମେମାନେ। ଖାଲି ବ୍ଲଗ।
ମାସ୍କ ଖୋଲ।
ନା, ମାସ୍କଟା ଥିଲେ ଧୁଆ ଧୁଇ ହବ। ହଁ, ତମେ ଯାଅ ସେଠି ବସିବ।
ଚଢେଇ ଦେଖ ବସ।
ଏଇ ବାଇ ଚଢେଇ ଏଇଠି।
ଏ ଏ କଣ ଏ ଲାଗନା ଲାଗନା।
ଏଇ ବାଇ ଚଢେଇ ତମ ସ୍ୱାମୀର ଏଇଠି ଅଛି ମୁଣ୍ଡରେ। ହେଇ ବାଇ।
ଖାଲି ବ୍ଲଗ ହଉଛି ନା ଅପଲୋଡ ବି ହଉଛି? ଅପଲୋଡ ବି ହଉଛି? କେବେ ଆଁ?
ସବୁ ଅପଲୋଡ ହବ। ତ କଣ ପୁରା 13 ଖାଲି।
ତମର ପୁରା ଡାଲେମା।
ମୁଁ ଆଜି ଛୁଙ୍କ ପକେଇବି ଡାଲମାରେ। କଣ I am believe, କଣ imagine believe achievement.
I am believe in girls.
ଆଚ୍ଛା, ଚାଲ ଯିବା ଭିତରକୁ। ସେଠି ରାହୁଲ ଭାଇ ଆମର ସବୁ ଲଗେଜ ଫଗେଜ କଡ଼ାକଡ଼ି କରୁଛନ୍ତି। ଏବେ ଚାଲ ସବୁ ଯିବା ଭିତରକୁ। ଆରେ କୁଆଡ଼େ ଯାଉଛ କିରେ?
ରାହୁଲ ଭାଇ ତ?
ହଁ, ରାହୁଲ ଭାଇ ସେଠି ଆମର କାମ।
ରାହୁଲ ଭାଇ ତ?
ୟେସ୍, ରାହୁଲ ଭାଇ।
ରାହୁଲ ଭାଇ ତ ତମ ବଡ ଭଉଣୀ ନା ସାନ ଭଉଣୀ?
ଏ ସାନ ଭଉଣୀ। ଚାଲନ୍ତୁ ଦେଖିବା କଣ ହଉଛି ଭିତରେ। ଭାଇ, କଣ ଘର ଫର ନାହିଁ? ଇନ୍ଦିରାବାସ ଘର ଅଛି ଏଠି। ଦେଖିବା, ଦେଖ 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 ଦେଖ, ସେ କଣ ଦେଖ ସେଠି ଦେଖ, ସିମ୍ପାଜି ଭଳିଆ ହଉଛି ଦେଖ।
ଏଇଠି ଗୁଳି ବାଜିଲା ଏଇଠି। ପିଲା।
ପୁରା ସିମ୍ପାଜି ଦେଖିପାରୁଥିବ।
ଆଗିଲା ଆଗିଲା।
ଏଇଟାକୁ କହନ୍ତି ଅଚଞ୍ଚା ଖେଳା, ଅଚଞ୍ଚା ମୁନିଆ ଖେଳା ପୁରା
ତମେ ପବଜି ଖେଳିବ ନା ନାଇଁ?
ହଁ, ମୁଁ ପଛପଟେ ଯୋଉ ଦେବି ବାଉଁଶ ଟିକେ ନ କଲା, ମୁଁ ପଛପଟେ ବାଉଁଶ। ସେ ତାମ୍ବୁରେ ତଳେ ପଟେ ଫାଙ୍କା ଅଛି ରେ, ପୁରା ଦେଇଦେବେ ତମ୍ବୁ।
ଆମକୁ କିଏ ଦେବେ?
ସାପ, ଏଇ ଯୋଉ ନାଉଟଙ୍କିଆ ସାପ।
ଆମେ କଣ କହୁଛୁ, ନାଉଟଙ୍କିଆ ସାପ ଦେଇଦେବେ ଆମକୁ, ଆମକୁ ଦେଇଦେବେ ଖେଳ ଗଲା।
ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ମୁଁ ବାହାରିଛି ରିସର୍ଟ ବୁଲିବା ପାଇଁକି। ଟିକେ ରିଲ୍ସ ହେବ, ଫଟୋ ଉଠା ହେବ, ସବୁ ହେବ। ଚାଲନ୍ତୁ ଦେଖିବା ଆମର ଆଉ ସବୁ ପିଲାମାନେ ରେଡ଼ି ହେଲେଣି ନା ନାହିଁ। ଆମେମାନେ ରେଡ଼ି ହେଇଗଲୁଣି। ମ୍ୟାଡ଼ାମ୍ ପଛରେ କ'ଣ କରୁଛ ରେ? ସେ ଫଟୋ ଉଠାରେ ବିଜି। ଆମେ ଏବେ ଯିବା ଅଭିଜିତ ଭାଇଗୁରାଙ୍କ ପାଖକୁ। ଏବେ ତ୍ରିଶୁ ମ୍ୟାଡ଼ାମକୁ ଭୋକ ପ୍ରବଳ। ଏରା କ'ଣ ରେ?
ଚାଟ ଓ ହୋମ, ଏଟା କଣ ଗେଲ କରୁଛନ୍ତି ମ?
ଆକ୍ଚୁଆଲି ତ୍ରିଶୁ ଭାଉଜ ଆଜି ଗେଲ କରିବେନି। ଏ ହେ।
ଏ ଆକାଶ।
କୁଆଡ଼େ ଆଇଲୁ?
ଅରୁଆ ଅଣ୍ଡା ଖାଇବୁ ରେ? ଇଏ ସବୁ ହିରୋଇନ ହେଇକିରି ଚାଟ ଖାଇଲେଣି ପୁରା ଅଲଗା। ଆକ୍ଚୁଆଲି କିନ୍ତୁ ଗୋଆ ମଜାଟା ଆଜି ରାତିରେ ନା ଦିନ।
ଆରେ ଇଏ କଣ କୋଉ ଛେଳି ଫେଳି ଉଠେଇ ଆଣିଲା ନା କଣ? ଏବେ ଜଙ୍ଗଲ ମଝିରେ ଆମେମାନେ ଅଛୁ। ଏବେ ଦି ତିନିଟା ମାତ୍ର ଘର ଏଇଠି ଅଛି, ବେଶୀ କିଛି ରୁମ୍ସ ନାହିଁ ଏଠି। ଆଉ ଏଇ ଯୋଉ ସ୍ପେଶାଲ ଘରଟା ବନା ହେଇଛି ସମୀରନ ଭାଇ ଆଉ ଡାଲମା ଭାଇଙ୍କ ପାଇଁ। ଆମମାନଙ୍କର ଯାତ୍ରା ସବୁ ସରିଗଲା, ଏବେ ସବୁ ଚାଲିଲୁ। ଦେଖ।
ମୋ ପାଉଁଶ ଇଏ।
ତମେ ଗାଧେଇବନି?
ନା। ଆରେ ଡାଲମା ଭାଇ, ଇଏ କଣ?
ଅଣ୍ଡା ଆମଲେଟ କହିଦବ।
ଆରେ ପୁରୀ ପଣ୍ଡା।
କଣଟା ଦେଲୁ ଅଣ୍ଡା?
ତାକୁ ଟିକେ ଆମଲେଟ କହିଦିଅ।
ଏଇ ଫୋନରେ କହ।
ଏଇଠି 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 ସବୁ ଫୋନ ଏଇଠି ଅଛି।
ଭାଇ, ଡାଲମା ଛୁଙ୍କ।
ଅଣ୍ଡା ତ।
ହଉଛି କି ଦିଶା ମ୍ୟାଡାମ ଡକା ହେଲା ମିଷ୍ଟର ରାଉତ।
ଏ ମୋବାଇଲ ଦେଖ, ଅଣ୍ଡା
ଦିଶା ମ୍ୟାଡାମ କଣ ପାଇଁ ଶୁଣିଲେ? ଦିଶା ମ୍ୟାଡାମ, ପ୍ଲିଜ ଆନ୍ସର ଦିଅନ୍ତୁ।
ନଥିଲେ ବୁଝାବୁଝି ହେଇପାରିବନି ହେଲା।
ସମୀରନ ଭାଇ, ଆଉ ନଥିଲା। ଅଭିଜିତ ଭାଇ ପୁରା ଡାଏଟରେ ଅଛନ୍ତି।
ତମେ ଆକ୍ଚୁଆଲି ଝାଡ଼ା ହେଇଥିଲ, ତା ଭିଡିଓଟା ମୁଁ ରଖିଛି ମୋ ବ୍ଲଗରେ ହେଲା।
ରୁହ, ତମେ ଗୋଡଟା ଉଠଉନ, ଖାଲି ଘଷି ହଉଛ।
ଇଏ ଘଷା ରୋଗ।
ଅବାଗିଆ ହେଇଯିବ। ଗୁରୁବାର ଭଳିଆ ମତେ କାହିଁ ଲାଗୁଛି, ପଳେଇ ଚାଲ।
ଜିନ୍ଦା ଅଛ?
ମୁଁ ସମୀରନ ଠାରୁ ଅତ୍ୟାଚାର ପାଇଲି।
ତୁ କୁଆଡେ ଆଇଛୁ? ରହ।
ରାହୁଲ ଭାଇ ଗୋଟେ ଅତ୍ୟାଚାର ପାଇଲି, ଲାଷ୍ଟ ଇଏ ଅତ୍ୟାଚାର କରେ।
ନାଇଁ ସାଙ୍ଗ, ନାଇଁ।
ସମୀରନ ଭାଇ, ଟିକେ ଖାଲି ବାଡି ଦଉନ, ବେହୋସ।
ଡାଲମା।
ଏ ହେ।
ତା ଆଖିରେ ପୁରେଇ ଦେ।
ଏ ବାହା ହେଇନା, ବରଯାତ୍ରୀଟା ଗୋଟେ ଅଛି।
କଣ ବେ ହଗିଦେବ?
ଟେକିକି ତା ଦେହରେ ଗଡେଇ
ବର୍ବାଦ ହେଇଯାଇଥାନ୍ତା ଏ ଗୁଚିକି
ଇଏ କଣ କିରେ?
ଡାଲମା ହାତ ମାରିଲେ।
ଆରେ ଡାଲମା ଭାଇ, ତମେ କଣ ହାତ ମାରିଲେ ସେ ପୁରା ସିଲସିଲ ହେଇଯାଉଛନ୍ତି।
ତମେ କେତେବେଳେ ଆଇଲ?
ଆମେ ଆସିକି ଧୂଆଁ ଖାଇ ସବୁ ଖାଇସାରିଲୁଣି।
ହେଲାଣି, ମୋ ପାଇଁ ରଖିଦେଇଥିବ ହେଲା, ରାତି 12ଟା ପରେ ଖାଇବୁ।
ଆରେ ପନିର ଫନିର ଅଛି ବା?
ହଁ।
ଆଚ୍ଛା।
ରାତି 12ଟା ପରେ ଖାଇହବନି ନା?
ଡକ୍ଟର ଭଳିଆ କଣ ବୁଲୁଛ କହିଲ? ଲାପଟପ୍ ଗୋଟେ ଧରି, ଫୋନ ଗୋଟେ ଧରି, ତାର ଝୁଲେଇ।
ବୋବଉଛନ୍ତି ନା ସେଟା କଣ? ମୁଁ ତାକୁ ସକାଳୁ କଣ କହିଛି ଖାଇବାକୁ ଜାଣିଛୁ ତ? ଜିଟି ପିଟି ଆଣ୍ଠୁ।
100 ପିମ୍ପୁଡ଼ିକୁ 100।
ଆଉ 100ଟା ପିମ୍ପୁଡିର ଯୋଉ ରସ ଚିପୁଡିକି ସକାଳେ ଗୋଟେ ଚାମଚ ପିଇବେ।
100 ପିମ୍ପୁଡ଼ି ଚଟଣି କରାହବ ପଖାଳକୁ।
ସେଥିରେ ଟିକେ ରସୁଣ ଛେଚା, ରସୁଣ ଛେଚା, ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ ପକେଇକି।
ଗୁଡା ଖାଲି ଆସିବ।
ଆହା।
ଆଉ ତମକୁ ଆଉ କିଛି ମିଳିଲାନି ଆ?
ଏଠି ଭାଇ ଚାଲିଛି ଆମର।
ବିଲୁଆ ଦେଖିବାକୁ ଗଲା।
ଆ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ରୁହ।
ବିଲୁଆ କୁଆଡେ ଗଲୁ? ଆମେ ଦି ଜଣ ଯାଉଛୁ, ଆମେ ଦି ଜଣ ଖୋଜୁଛୁ।
ବିଲୁଆ,
ବିଲୁଆ କୁଆଡେ ଗଲୁ? ଆ ଆ ଆ ବିଲୁଆ, ଦେଖିବା, ମ୍ୟାନ ଭର୍ସେସ ୱାଇଲ୍ଡ ଭଳିଆ ଫିଲ୍ ହଉଛି।
ଏଇ ଏଗୁରା ତ ବିଲୁଆ ଭଳିଆ ହଉଛନ୍ତି। ଅଭି ଭାଇ କୁଆଡୁ କଣ ଆସିବ?
ବିଲୁଆ କୁଆଡେ ଗଲୁ ରେ? ଏରେ ବିଲୁଆ, ବିଲୁଆ। ଓ ଖାଲି ସିନେମେଟିକ।
ଦୌଡ଼ିକି ଦୌଡ଼ି ବିଲୁଆ ଚାରିପାଖ ଶୋଇଥିବ, ଦୌଡ଼ିବ।
ହଁ, ଚାଲ ଚାଲ, ଏ ଚାଲ ଚାଲ ଚାଲ। ଦେଖନ୍ତୁ ସେ ଛତରାଟାକୁ ଦେଖନ୍ତୁ।
ବିଲୁଆ ଭଳିଆ ହଉଛି।
ବଢିଆ ଲାଇଟଟା ନୁହଁ? ରେଡି। ତ ଆମ ଡାଲମା ଯାଇଛନ୍ତି ବିଲୁଆ ଧରିବାକୁ, ଆମେ ବି ସଂଘର୍ଷ କରୁଛୁ।
ଏଇଠି ଭାଇ ବିଲୁଆ ହଗିକି
ଏ ହେ, ବିଲୁଆଟା ହଗି ଦେଲା। ଏ ହେ ଏ ଆଇଲା ରେ। ଏ ଯାହା କୁହ, କିନ୍ତୁ ଆକ୍ଚୁଆଲି ପୁରା ଲାଗୁଛି ଯେ ହଣ୍ଟେଡ୍, ପୁରା ମସ୍ତ ହଣ୍ଟେଡ୍ ଲାଗୁଛି।
ମାନେ ଆମେ ଲାଇଟ୍ ଆଣିଥିଲେ ଭିଡିଓ ବନେଇ, ସିଏ କଣ ନେଇକି ବାଟ ଖୋଜିଲେ।
ଆରେ ଲାଇଟ୍ ଦେ, ଆମକୁ ଦେଖାଉନି କିଛି। ଗଛ ବଛ ନାହିଁ, ଆପଣମାନେ ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଘଟଣା ସ୍ଥଳରେ। ଡାଲ ଏ ଏ ବିଲୁଆ, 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 ଏ ବିଲୁଆ, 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 ବିଲୁଆ।
ପୁରା ବ୍ୟୁଟିଫୁଲ।
ପୁରା ଅଲଗା ପ୍ରକାର ବିଲୁଆ ଖୋଜା ହଉଛି। ଆମ ସାଙ୍ଗରେ ଗୋଟେ ଅନ୍ଧାର ଗୋଟେ ପିଲା ଆଇଛି ବିଲୁଆ ଖୋଜିବାକୁ।
ମାନେ କଣ କୁକୁଡ଼ା ଖୋଜିବାକୁ ଯାଇଛ?
କହିଲେ ଆମେ ବିଲୁଆ ଖୋଜିବାକୁ ଆସିଥିଲୁ, କିନ୍ତୁ କଣ କରିବା, ବିଲୁଆ ମିଳୁନାହାନ୍ତି। ଆମେ ଟିକେ ବିଲୁଆ ବିଲୁଆ, ବିଲୁଆ, ବିଲୁଆ।
କଣ ବା?
ଏ ଲାଇଟ୍ ଦେ।
ବର୍ତ୍ତମାନ ଏବେ ସମୟ ବହୁତ ପରିସ୍ଥିତି, ଆଉ ମାତ୍ର 2% ଚାର୍ଜ ଅଛି ବ୍ୟାଟେରୀରେ। ଆମେ ପହଞ୍ଚି ଭୁବନେଶ୍ୱର ଏଇ ଜଙ୍ଗଲ।
ଆଉ ଥରେ, ଆଉ ଥରେ। କଣ ହେଇଛି ଆଜ୍ଞା?
ଆମେ ପୁରା ଜଙ୍ଗଲ ଭିତରେ ପଶି ଏଇ ଜଙ୍ଗଲ ଦେଖ, ଏଇ ଜଙ୍ଗଲ ଦେଖ, ମାତ୍ର 2% ଚାର୍ଜ ଅଛି।
ଏ ଲାଇଟ୍ ପକେଇଲା, ଦେଖ କୋଉ ଜଙ୍ଗଲ ଭିତରେ ଅଛ, ମିଛ ନା?
ଆମେ କେମିତି ଯିବୁ ଭୁବନେଶ୍ୱର?
କେମିତି ଯିବୁ? ଏ ବାଜିଲା, ବାଜିଲା।
ଜଙ୍ଗଲ ବାହାରିବୁ ଏଇ ଜଙ୍ଗଲ।
କେମିତି ଯିବୁ ଭୁବନେଶ୍ୱର?
ହଁ।
ତମେ ତ ଭୁବନେଶ୍ୱରରେ ରହିକି ମୟୂରଭଞ୍ଜ ଭଳିଆ ହଉଛ।
ମୁଁ ଭୁବନେଶ୍ୱର, ଭୁବନେଶ୍ୱର।
ଏ ଲାଇଟ୍ ଦିଅ, ଦେଖା।
ଭାଇ, ଆମେ କୋଉଟା ଭୁବନେଶ୍ୱର ରହିଛୁ।
ଆମ କ୍ୟାମେରା ଏ ହେ ହେ ଗୁହ।
ଇଏ ଏଇଟା ଗୁହ ତ ଗାଡି ଗୁହ।
ଏ ରହ ରହ, ଏ ଦେଖିଆ।
ଏଇଟା କଣ ଗୁହ? ଏଇଟା ଗୁହ କେମିତି କହିଲ ତମେ? ଏଇଟା କେମିତି ଗୁହ କହିଲ? ଏଇଟା ପଥରଟା। ହେ ଏଇଟା ଏ, ରହ, ଏ, ରହ।
ଆରେ ଜଙ୍ଗଲି ହରିଣୀଟା କିରେ?
ଆରେ ଏଇଟା ନିଆଳି ମେଣ୍ଢାଟା। ଇଏ ହଉଛି ନିଆଳି ମେଣ୍ଢା।
ପୁରା ଡାଲେ ବାଟାରେ।
ପୁରା ଡାଲେମା।
ଚାଲ, ମୁଁ ପହଞ୍ଚିଗଲି, ବହୁତ ଖୁସି ଲାଗୁଛି ମତେ।
ଇଏ ହଉଛନ୍ତି ନିଆଳି ମେଣ୍ଢା।
ନିଆଳି ମେଣ୍ଢାଟା ଏଟା।
ନିଆଳି ମେଣ୍ଢା 2 ବର୍ଷ ପରେ ଧରା ପଡିଛନ୍ତି।
ତୁ ଯୋଉ ଖାଇ ଯାଉଥିଲୁ କଲିଜା କାଢି, ରାମଶିଆଳ, ଏ ରାମଶିଆଳ।
ଦେଖିପାରୁଥିବେ ଫେମସ୍ ରାଭି ଓଡ଼ିଆ ବ୍ଲଗ କ'ଣ କରୁଛନ୍ତି। ଓ, କ'ଣ କରୁଛ?
ନାଇଁ, ଟିକେ ହାଲକେଇକି।
ଚିଙ୍ଗୁଡ଼ିଟାକୁ ଗେଞ୍ଜୁଛନ୍ତି ଆକ୍ଚୁଆଲି। ଆରେ ରାହୁଲ, ଇଏ କୋଉଠି ଥିଲେ ରେ?
ରୁମରେ।
ରୁମରେ ଥିଲେ।
ଆରେ, ଇଏ କୋଉଠି ରୋଷେଇ କରୁଥିଲେ?
ଖାଉ ରହିଯାଅ, ତମେ ନିଆଁ ପରେ ଖାଇବ, ଆଗ ଖାଇବାଟା ଖାଇଦିଅ।
ପୁରା ଜବରଦସ୍ତ।
ଆଚ୍ଛା, ସେଟା କଣ ଘିଅଟା?
ଅମୁଲ ବଟର ଆମର, ଓନ୍ଲି ୟୁଜ ଅମୁଲ ବଟର।
ଆରେ ଡାଲମା ଭାଇ, ଇଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, କିଛି କୁଆଡୁ ଖାଇବା ବନାନି, କିନ୍ତୁ କଞ୍ଚା ନେଇ ଦାବି ସାରିଲେଣି।
କଣ କଞ୍ଚା ଖାଇଲେ?
ଏ ପନିର କଞ୍ଚା, ସେ ମସଲା ଫସଲା ସବୁ ନେଇ ଖାଇସାରିଲେଣି।
ଦେଖି, ମୋ ପାଟି ଗୋଟେ ପକେଇ।
ଏ ବିଲୁଆ, ଦୃଶ୍ୟଟି ଦେଖୁଥାନ୍ତୁ, କଣ ଲୋକ ଥିଲେ ଘରେ, କଣ ଏଠି ରୋଷେଇଆ ସବୁ ହେଇଯାଇଛନ୍ତି। ଆରେ, ସେ ବ୍ୟାଗଟା କାଢୁନା।
ବ୍ୟାଗଟା କାଢ, ପାଣି।
ହୁଳୁହୁଳି।
ବ୍ରେକ୍ ମାର।